ଆରାମସେ, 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 ଆରାମସେ ବସ, ଆରାମସେ ବସ, ଆରାମସେ ବସ, ଆରାମସେ ବସ।
ଆଇଲୁ ରେ, ଆକ୍ଚୁଆଲି ସାମ୍ବାଦିକ।
ଦର୍ଶକ ବନ୍ଧୁ, ପୋଲିସ ଭ୍ୟାନରେ ବସି ଭୋ ଭୋ ହୋଇ କାନ୍ଦିଲେ ପୋଲିସ ବାବୁ। ପୋଲିସ ଡିଏସ୍ଆର୍ କୁ ଗିରଫ କରିଛି ପୋଲିସ। ଆଉ ପୋଲିସ ଭ୍ୟାନରେ ବସୁ ବସୁ ଭୋ ଭୋ ହୋଇ କାନ୍ଦିଲେ ପୋଲିସ ବାବୁ। ଯେଉଁ ପୋଲିସ ଭ୍ୟାନରେ ଅନ୍ୟକୁ ବାନ୍ଧି ନେଉଥିଲେ, ଏବେ ନିଜେ ହିଁ ସେହି ପୋଲିସ ଭ୍ୟାନରେ ଗିରଫ ହୋଇଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭ୍ୟାନରେ ବସି ମୁହଁ ଲୁଚାଉଛନ୍ତି ଆଉ ମୁଣ୍ଡରେ ହାତ ଦେଇ ଭୋ ଭୋ ହୋଇ କାନ୍ଦୁଛନ୍ତି ପୋଲିସ ବାବୁ। ଏବେ ଖୋଦ୍ ପୋଲିସ ଭ୍ୟାନରେ ବସି କାନ୍ଦୁଛନ୍ତି ସମ୍ବଲପୁର ଡିଏସ୍ଆଇ ସୂର୍ଯ୍ୟନାରାୟଣ ସାମଲ। ତେବେ ଟଙ୍କା ଖାଇ ଖାଇ ଶେଷରେ ପୋଲିସ ବାବୁକୁ ବାନ୍ଧିଛି ପୋଲିସ। ପୋଲିସ ହାତରେ ଧରା ପଡ଼ିବା ପରେ ମୁଣ୍ଡରେ ହାତ ଦେଇ କାନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ। ପୋଲିସ ଭ୍ୟାନରେ ବସି ଯାଉଛନ୍ତି ଥାନାକୁ। ସମ୍ବଲପୁର ଡିଏସ୍ଆର୍ ହେଲେ ଗିରଫ। ଜମିବାଡ଼ି ଚଞ୍ଚକତା ଅଭିଯୋଗରେ ସମ୍ବଲପୁର ଡିଏସ୍ଆର୍ଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସମ୍ବଲପୁର ଟାଉନ ଥାନା ପୋଲିସ ଡିଏସ୍ଆର୍ ସୂର୍ଯ୍ୟନାରାୟଣ ସାମଲ ଓ ଚନ୍ଦ୍ରପ୍ରସାଦ ଡୁଙ୍ଗୁରିଆ ଏବଂ ଜମି କାରବାରରେ ସାମିଲ ଥିବା ସୁରଞ୍ଜନ ପଟ୍ଟନାୟକ ମଧ୍ୟ ଗିରଫ ହୋଇଛନ୍ତି। ତେବେ ଏହି ଘଟଣାଟି ସ୍ୱର୍ଗତ ନବ ଦାସଙ୍କ ପୁତୁରା ସମୀର ଦାସଙ୍କୁ ଜମି ଦଲାଲମାନେ ଚଞ୍ଚକତା କରି ବୁଢ଼ାରଜାର ଏକ ଜମି ବିକିଥିଲେ। ତେବେ ସମୀର ଦାସଙ୍କ ବାପା ବ୍ରଜ ଦାସ ଏହି ଘଟଣାରେ ସନ୍ଦେହ ହେବାରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ସମ୍ପୃକ୍ତ ଘଟଣା ବିଷୟରେ ଜଣାଇଥିଲେ। ଆଉ ଏହାପରେ ସଙ୍ଗେ ସଙ୍ଗେ ବଡ଼ ଆକ୍ସନ ନେଇଛନ୍ତି। ଏହି ଘଟଣାର ତଦନ୍ତ ହେବା ପରେ ଡିଏସ୍ଆର୍ଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଏହାପରେ ଆଉ ପୋଲିସ ବାବୁଙ୍କ ହାତରେ ନଥିଲା କିଛି ବି ଉପାୟ। ଶେଷରେ ଡିଏସ୍ଆର୍ ବାବୁଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ଅନ୍ୟ ଦୁଇ ପୋଲିସ ଅଧିକାରୀଙ୍କ ମଧ୍ୟ ସମ୍ପୃକ୍ତ ଥିବା ସନ୍ଦେହ ହେଉଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ସମ୍ବଲପୁର ଜିଲ୍ଲାରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।